କଣ୍ଢେଇ ଆଣିକିରି ଆଇଛନ୍ତି ଆଲେଣାଟା। ଗାଇଜ୍, ଆଗରୁ ଏଇ ଜାଗାରେ ରଖୁଥିଲେ ଡ୍ରେସ୍ ଗୁଡ଼ାକ, ଏଠି ଠାକୁର ରଖିଦେଇଛନ୍ତି। ଆଗରୁ ଏଇ ଜାଗାରେ ଠାକୁର ରହିଥିଲା। ଦେଖିଲ ଭିଡ଼ିଓ ଦେଖୁଛ? ଭିଡ଼ିଓ ଦେଖୁଛ?
ଟମାଟୋ କେତେ ଲେଖା?
ବ୍ଲଗ ଭଲ ହେଉଛି ନା ନାଇଁ? ଭଲ ହେଉଛି। ଶ୍ରାବଣ ମାସ ତ ବିନା ପିଆଜ ରସୁଣ ଆଉ ନା। ଏଠି ସରିଗଲା ପରିବା ସଉଦା ସରିଗଲା, ଏଠୁ ରାସନ ସଉଦା ଯିବ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:20 ଆସି ହେଇଗଲା। ଗାଇଜ୍, ଆମେ ବାହାରିଲୁ 4ଟାରେ ବାହାରିଲୁ ସେଠୁ ଘରୁ, ଆଉ ଆସି ଏଠି ପହଞ୍ଚିଲୁ ହେଇଗଲା 6:20। କଣ୍ଢେଇ ଆଣିକିରି ଆଇଛନ୍ତି ଆଲେଣାଟା। ଗାଇଜ୍, କାଲି ରାତିରେ କିଣିଥିଲେ ନା, ଆଜି ନେଇକିରି ପଳେଇ ଆସିଲେ। ଗାଡ଼ିରେ ସେ ଧୋଇଲେ, ମୁଁ ଚଲେଇକିରି ଆଣିଲି। ମୁଁ ଏବେ ଚାଲିଲି ଡ୍ୟୁଟି। ହେଲେ ମୁଁ ବାହାରିଲି ଡ୍ୟୁଟି। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 6:30। ଗାଇଜ୍, ଦେଖନ୍ତୁ ସକାଳୁ ସକାଳୁ ବାହାରର ନଜାରା। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି, କିନ୍ତୁ ବାଦଲ ଉହାଡ଼ରେ ଦେଖାଯାଉନାହାନ୍ତି। ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। କାଉ କା କା କଲେଣି ସକାଳୁ ଉଠିକିରି। ଏଇଟା ହେଉଛି ସକାଳୁ ସକାଳୁ ନଜାରା। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ବାପଲୋ, ଘର କ'ଣ ସଜେଇଛନ୍ତି କଣ୍ଡାଣୀ! ଏଇଟା ଆଣିଥିଲେ ନା ଗାଁରୁ, କେମିତି ସଜେଇଛନ୍ତି। ଆଗରୁ ଏଇ ଜାଗାରେ ରଖୁଥିଲେ ଡ୍ରେସ୍ ଗୁଡ଼ାକ, ଏଠି ଠାକୁର ରଖିଦେଇଛନ୍ତି। ଆଗରୁ ଏଇ ଜାଗାରେ ଠାକୁର ରହିଥିଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଏଇ ଜାଗାରେ ଠାକୁର ରହୁଥିଲା। ଆଉ ଏଠି ସବୁ ଡବା ଡବି ରହିଛି। ଆଉ ଏଠି ରହିଲେ ଠାକୁର, ଆଉ ଆଲେଣାରେ ରହିଲା ଡ୍ରେସ୍ ସବୁ ରହିଲା, ତାଙ୍କ ଡ୍ରେସ୍। ମୋର ତ ଟଙ୍ଗା ହେଇଛି ହ୍ୟାଙ୍ଗରରେ। ଆଉ ବାବା, ଆଜି ପୁରା ଘର ପୁରା ଚିକଣା ଲାଗୁଛି। ଭାଇ, ଆଜି ଠାକୁର କଣ୍ଢେଇ ସଜେଇଛନ୍ତି, ବହୁତ ମସ୍ତ ଲାଗୁଛି, ଭାରି କ୍ୟୁଟ୍ ଲାଗୁଛନ୍ତି ଠାକୁର ଆଜି। ଘରଟା ବି ସଜେଇଛନ୍ତି ଭଲ, କଣ୍ଢେଇ ଘର ବି ସଜେଇଛନ୍ତି ବଢ଼ିଆ କିରି। ଏଠି ସବୁ ପାଣି ବୋତଲ ଥୁଆ ହେଇଛି, ଉପରେ ସବୁ ଡବା ଡବି ଥୁଆ ହେଇଛି। ଆଉ ଭିତର ଘର କେମିତି କ'ଣ ସଜେଇଛନ୍ତି ଦେଖିବା। ଭିତର ଘର ଯେମିତି ସେମିତି, କିଛି ଚେଞ୍ଜ ହେଇନି। ଭିତର ଘର ଯେମିତି ସେମିତି। ଗାଇଜ୍, ଲଞ୍ଚର ଆଇଟମ୍ ଗରମ ଭାତକୁ ଆଳୁ ଚକଟା, ତା ସାଙ୍ଗକୁ ଲେମ୍ବୁ ଲଙ୍କା ଲୁଣ ଚକଟା ହେଇଛି। ଚକଟା ହେବ, ଚକଟା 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 ଟିକେ ଟେଷ୍ଟି ହେଇଯିବ ଖାଇବା। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ଆଜି ଆମ ରିଲିଭର ଟିକେ ଲେଟ୍ରେ ଆସିଲା, ସେଥିପାଇଁ ମୁଁ ଆଜି ଲେଟ୍ରେ ଆସିଲି। ଗାଇଜ୍, 4ଟାରୁ ସନ୍ଧ୍ୟା 7ଟା ଯାଏ ପୁରା ବର୍ଷା କାଚୁଛି ଯେ ଛାଡ଼ୁନାହିଁ, କାହିଁକିନା ଆମ ରିଲିଭରର ବି ଛତା ଫତା ନାହିଁ କି ରେନିକୋଟ୍ ନାହିଁ, ସେଇଥିପାଇଁ ସେ ଲେଟ୍ରେ ଗଲା। ମୁଁ ବି ଆଜି ଲେଟ୍ରେ ଆସିଲି। ଏବେ ଯାଉଛି ରୁମ୍କୁ ଯାଉଛି। ଭାଇ, ଦେଖନ୍ତୁ କେମିତି ଅବିକା ବର୍ଷା ଛାଡ଼ିଲା ଯେମିତି ଆମ ରିଲିଭର ଗଲା, ନହେଲେ ଆହୁରି ସେ ଲେଟ୍ କରିଥାନ୍ତା। ଅବିକା ଟିକେ ବର୍ଷା ଗାଇ ଛାଡ଼ି ଯାଇଛି। ଦେଖନ୍ତୁ କେମିତି ପାଗଟା ହେଇଛି। ପୁଣି ଗାଇଜ ମେଘ ଉଠେଇଲେ। ପୁଣି କଳାହାଣ୍ଡିଆ ମେଘ ପୁଣି ମାଡ଼ି ଆସିଲେଣି। ଗାଇଜ, ମୁଁ ଏବେ ବାହାରିଲି କଣ୍ଢେଇ ଆଣିକି ଆଣିବାକୁ ତାଙ୍କ ବିୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 8:45 ହେଲାଣି। ସବୁବେଳେ ତାଙ୍କୁ ମୁଁ ଯାଇ 8:20ରେ ଆଣିବାକୁ, ସେ ଫୋନ୍ କଲେ ମୁଁ ଯାଏ। ଆଉ ଯେଉଁଦିନ କାମ ଥାଏ ତାଙ୍କର ଲେଟ୍ ହେଲେ ସେ ମୋତେ ଫୋନ୍ କରନ୍ତି, ଆସି ନେଇଯାଅ। ମୁଁ ଆଗତୁରା ଯାଇକିରି ସେଠି ବସେ ନାହିଁ। ଆଜି ମୋତେ ଫୋନ୍ କଲେ, 40ରେ ଫୋନ୍ କଲେ। ମୁଁ ଏବେ ଯାଉଛି ଆଣିବାକୁ ତାଙ୍କୁ। ଆଜି ଲେଟ୍ ହେଇଗଲାଣି, 8:45 ହେଇଗଲାଣି। ମୁଁ ଯାଉଛି ଏବେ ତାଙ୍କୁ ଆଣିବାକୁ। ଦେଖିଲ ଭିଡ଼ିଓ ଦେଖୁଛ? ଭିଡ଼ିଓ ଦେଖୁଛ?
ଟମାଟୋ କେତେ ଲେଖା?
ବ୍ଲଗ ଭଲ ହେଉଛି ନା ନାଇଁ? ଭଲ ହେଉଛି। ଘରକୁ ଗଲେ ଭଲ ବ୍ଲଗ ହେଉଛି।
ଟମାଟୋ କେତେ ଭାଇ?
କ'ଣ କରିବା, ସେ ତ କହୁନାହାନ୍ତି, ଆଉ କିଏ ବାଧ୍ୟ କରିବ?
30 ଟଙ୍କା ହାତରେ 60।
ଆଳୁ କେତେ? ଆଳୁ କୁଆଡ଼େ ବଢ଼ିଯିବ କ'ଣ କହୁଛନ୍ତି ଏଇ ଯେଉଁ ଷ୍ଟ୍ରାଇକ୍ ପାଇଁ। କାଲି ଆଡ଼େ ବସ୍ ଫସ୍ ଚାଲିବ ଆଉ ନା? ଶ୍ରାବଣ ମାସ ତ ବିନା ପିଆଜ ରସୁଣ ଆଉ ନା।
ଭେଣ୍ଡି ଦିଅ।
ବିନା ପିଆଜ ରସୁଣ ଭଲ। ଭେଣ୍ଡି 80? ହଁ, ଇଏ ବାପାରେ, ଏ ସୁନା ରେଟ୍ ହେଇଯିବ। ଏ ପକେଇଲା, ଭାଙ୍ଗିଲା ଭାଙ୍ଗିଲା ଭାଙ୍ଗିଲା, ତାଙ୍କର ଭାଙ୍ଗିଲା।
ସବୁଥିରୁ 250 250 ନେଇ ଆସ।
ଭିଡ଼ିଓ କାଇଁ କରୁଛ?
ଭିଡ଼ିଓ କରିବା, ସମସ୍ତେ ଦେଖୁଛନ୍ତି ପରା।
କାହିଁକି ଦେଖୁଛନ୍ତି?
ହଉ।
ଇଏ କରିକିରି।
ପରିବା ହେଇଗଲା ରେଡ଼ି, ଆମେ ଚାଲିଲୁ, ରୁମ୍କୁ ଚାଲିଲୁ। ହେଲା, ଇଏ ଟୋଟାଲି କିଛି କହୁନାହାନ୍ତି, କ'ଣ କରିବ? ଏଠି ସରିଗଲା ପରିବା ସଉଦା ସରିଗଲା, ଏଠୁ ରାସନ ସଉଦା ଯିବ। କ'ଣ ନେବ? କଲର ଲଙ୍କା ଗୁଣ୍ଡ ଆଉ କ'ଣ?
ମୁଁ ନେବିନି।
ତମକୁ କ'ଣ ଜବରଦସ୍ତି ମୁଁ କରୁଛି ନା କ'ଣ?
କଲର ଲଙ୍କା ଗୁଣ୍ଡ ଏଇଟା ହେଲା।
କାଶ୍ମୀରୀ ଲଙ୍କାଗୁଣ୍ଡ ଥିଲା ପରା ଗୋଟେ, ସରିଗଲେ?
ଦିଅ।
ହେଇଗଲା।
ଟଙ୍କିଆ ଦେଇଯାଉନ। ଇଏ କେତେ ଟଙ୍କା?
34।
ଏତେ ବଡ଼ ବି କ'ଣ ହବ?
ଆଉ ଛୋଟ ନେବ? ନଉନ, ଦେଉନ ଅଛି। ତାଠାରୁ ଛୋଟ ଅଛି 25 କିଆ।
ହଁ, ସେ ପ୍ୟାକେଟ୍ ବାଲା ଦେଇଦିଅ।
5 ଟଙ୍କିଆ?
ସେଇ ଯୋଉ
ଲେଟ୍ ହେବ।
5 ଟଙ୍କିଆ ନାହିଁ?
5ଟା ସରିଲା।
ଏସ୍, ସଇଲା।
ପାମ୍ପଡ଼ ଦେ।
10 ଟଙ୍କିଆ ନା 15 ଟଙ୍କିଆ?
ଏଇଟା ଦିଅ, ରାଗ ବାଲା, ରାଗ ବାଲା।
ପାମ୍ପଡ଼। ପାମ୍ପଡ଼, କରି ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଆଉ ଶୁଖିଲା ଲଙ୍କା।
ଗୋଟେ paste ଦିଅ।
ମ୍ୟାରିଗୋଲ୍ଡ ବିସ୍କୁଟ, ପେଷ୍ଟ ଗୋଟେ ଛୋଟିଆଟେ ଥିଲା।
ପେଷ୍ଟ ଦିଅ ଭାଇ।
ଆମର ହେଲା ଲୁଣ, ପେଷ୍ଟ, ମଶା ଧୂପ ଆଉ କରି ପାଉଡ଼ର ଆଉ କାଶ୍ମୀରୀ ଲଙ୍କା।
ତମେ କଣ ହିସାବ କରୁଛ?
ଶୁଖିଲା ଲଙ୍କା ଆଉ ମ୍ୟାରିଗୋଲ୍ଡ ଆଉ ହେଲା ପାମ୍ପଡ଼। କେତେ ଟଙ୍କା ହେଲା?
ସେମିତି ରେଟ୍ ନ କହିଲେ କେମିତି ହେବ?
ହଁ, ତମେ ପକଉନ, ରେଟ୍ ପକଉନ। କେତେ ଟଙ୍କା ହେଲା?
302।
302। ରାସନ ସଉଦା ହେଇଗଲା। ଚଲ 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 ଚଲ। ଭାଇ, ସେଠୁ ପରିବା ଆଉ ରାସନ ସଉଦା କରିକିରି କଣ୍ଡେରାଣୀ ଯାଇଛନ୍ତି ଆମ୍ବ ପାଇଁ ମଉସାଙ୍କ ଦୋକାନକୁ। ଯେଉଁ ମଉସାକୁ ମୁଁ ହୋଲି କରିଥିଲି ହୋଲିରେ, ସେଇ ମଉସାଙ୍କ ପାଖକୁ ଯାଇଛନ୍ତି କଣ୍ଡେରାଣୀ ଆମ୍ବ ଆଣିବାକୁ। ଆମ୍ବ ଆଣିଲ? କେତେ ଟଙ୍କା ନେଲା? ହଁ, କିଲୋ 50 ଟଙ୍କା। ଗାଇଜ, ରୁମ୍ରେ ପାଣି ସରିଯାଇଛି, ମୁଁ ଏବେ ଯାଉଛି ପାଣି ଆଣିବାକୁ। ଏତିକ ସାରା ବୋତଲ ସବୁ ଏବେ ପାଣି ଭରା ହେବ। ଗାଇଜ, ଟମାଟର ସେକା ହେଉଛି କଣ୍ଡେରାଣୀ ସେଠି, ପଖାଳ ଭାତକୁ ଟମାଟର ସେକା। କାହିଁକିନା ବୋଲବମ୍ ମାସ ଚାଲିଛି ତ, ସେଥିପାଇଁ କିଛି ପୋଡ଼ାପୋଡ଼ି ହେବନି, ସେଥିପାଇଁ ଅବିକା ତେଲରେ ସେକା ହେଉଛି, ସେକା ହିଁ ଚକଡ଼ା ହେବ। ରାତିରେ ହେଇଛି ପଖାଳ ଭାତକୁ ଟମାଟର ଚକଟା। ଗାଇଜ, ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।